ଆଗାମୀ ଦିନରେ କଂଗ୍ରେସ ଭାରତ ବର୍ଷ ପାଇଁ ସବୁବେଳେ ସବୁ ସମୟରେ କଂଗ୍ରେସ ଭାରତ ବର୍ଷର ସୁରକ୍ଷା ଯବାନ ପାଇଁ ସବୁବେଳେ ରହିଛି ଆଉ ରହିବ। ପ୍ରକୃତରେ କଂଗ୍ରେସ ସାରା ଭାରତ ବର୍ଷରେ ଆଜି ଆମର ମୁଖ୍ୟ ଅତିଥି ହେଇକରି ଦେବେନ୍ଦ୍ର ସିଂ ହୁଡା ମହୋଦୟ ଆସିଥିଲେ। ସେ ଆମର ସାଂସଦ, ଆମର ରାହୁଲ ଗାନ୍ଧୀ ଆଉ ଆମର ଭାରତୀୟ ଜାତୀୟ କଂଗ୍ରେସର ନେତା ସଭାପତି ଖଡ଼ଗେ ସାହେବଙ୍କର ନେତୃତ୍ୱରେ ଭୁବନେଶ୍ୱରରେ ସଭାପତିଙ୍କ ନେତୃତ୍ୱରେ ବର୍ତ୍ତମାନ ଆରମ୍ଭ ହେଇଛି। ଆମେ ସେନାର ବୀର ଯବାନ ମାନଙ୍କୁ ସମ୍ମାନ ଉଦ୍ଦେଶ୍ୟରେ ଆଜିର ଇଏ ଜୟ ହିନ୍ଦ ସଭା ହେଇଥିଲା। ଜୟ ସେନା ଜୟ ଭାରତରେ ବୀର ଯବାନ ମାନଙ୍କର ଜାଣନ୍ତି, ଇନ୍ଦିରା ଗାନ୍ଧୀ ସମୟରେ 71 ମସିହାରେ ଆପଣ ଜାଣିଛନ୍ତି, ଯେତେବେଳେ ମଧ୍ୟ ଜବାବ ଦେଉଥିଲେ ଯେ ସେ ଢାକାରେ ଯାଆନ୍ତୁ ନାହିଁ, ସେତେବେଳକୁ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ ମଧ୍ୟ ଜାଣିଛନ୍ତି ପୂର୍ବ ପାକିସ୍ତାନକୁ ବାଂଲାଦେଶରେ ଗଠନ କରିଦେଲେ। ଯେତେବେଳେ ଆପଣ ଜାଣିଛନ୍ତି ଦେଶରେ ସଙ୍କଟ ଆସୁଛି, ଯୁଦ୍ଧ ସମୟରେ ଆମର ବୀର ଯବାନ ମାନେ ସବୁବେଳେ ଦେଶ ପାଇଁ ସମର୍ପଣ ଭାବରେ ଲଢିଛନ୍ତି, ବିଜୟ ବି ହେଇଛନ୍ତି। ଆଜି ଅପରେସନ ସିନ୍ଦୁରରେ ମଧ୍ୟ ଆତଙ୍କବାଦୀ ହମଲା ହେଇଥିଲା, ତାକୁ ମଧ୍ୟ ଆପଣ ପାକିସ୍ତାନକୁ ଜବାବ ବିଜୟ ହଉଥିଲେ। କିନ୍ତୁ ଆଜି ଆମକୁ ଗୋଟେ ଦୁଃଖ ଦେଲା ଯେ ମଧ୍ୟସ୍ଥି ଆମର ଯୁଦ୍ଧ ବିରାମ ଯେ ଆମେରିକାର ରାଷ୍ଟ୍ରପତି, କିନ୍ତୁ ଆମ ସେନା ଆମର ମନୋବଳ ଓଡ଼ିଶାକୁ ଦେଶକୁ ବିଜୟ କୌଣସି ଅଦମ୍ୟ ସାହସ ପରାକାଷ୍ଠା ଆମ ସୈନ୍ୟମାନେ ଦେଖାଉଥିଲେ, ସବୁବେଳେ ଦେଖି ଆସନ୍ତି ଭାରତକୁ ବିଜୟ କରିବାରେ ସବୁବେଳେ ସେମାନେ ଲଢୁଛନ୍ତି। କିନ୍ତୁ ଆଜି ଆମକୁ କିନ୍ତୁ ମଧ୍ୟସ୍ଥି ଆମର ସେନା ଲଢିଥାନ୍ତା ଆଉ ବାଂଲାଦେଶ ଦି ଭାଗ କରିଥାନ୍ତା। କିନ୍ତୁ ବର୍ତ୍ତମାନ ଆଜି ସିଜ୍ ଫାୟାର ହେଲା ପରେ ଆମର ସେନାର ମନୋବଳ ବଢ଼ିଲା। ସେଥିପାଇଁ ଆମେ ସେନାକୁ ସଶକ୍ତ ତାଙ୍କୁ ସଲାମ ଦେବା ପାଇଁ ଆଜିର ଇଏ ବର୍ତ୍ତମାନ ହେଇଛି। ଯେଉଁମାନେ ଆମର ସେନାରେ ଲଢିଥିଲେ, ବୀର ଯବାନ ହେଇଥିଲେ, ବର୍ତ୍ତମାନ ଯବାନ ଅଛନ୍ତି, ସେମାନଙ୍କ ସଲାମ ପାଇଁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମର ଆଜି ଇଏ ହେଇଛି। ତା ପାଇଁ ଆମର ସଭାପତି ଆମର ଖଡ଼ଗେ ସାହେବ ଆଉ ଆମର ରାହୁଲ ଗାନ୍ଧୀକୁ ଆଉ ସଭାପତି ଯୋଉ ବୀର ଯବାନଙ୍କ ପାଇଁ ତାଙ୍କର ଦିନ ପାଇଁ ଆଜି ତାଙ୍କ ପାଇଁ ସ୍ମରଣ କରିବା, ତାଙ୍କର ବୀର ଗାଥାକୁ ଆମେ ସ୍ମରଣ କରିବା ପାଇଁ ଏ ସମୟ ଆସୁଛି। ଏଟା ବହୁତ ଭଲ। ଏଟା ନିଶ୍ଚିତ ଭାବେ କଂଗ୍ରେସ ଏହା କରିଛି। ଆଗାମୀ ଦିନରେ କଂଗ୍ରେସ ଭାରତ ବର୍ଷ ପାଇଁ ସବୁବେଳେ ସବୁ ସମୟରେ କଂଗ୍ରେସ ଭାରତ ବର୍ଷର ସୁରକ୍ଷା ଯବାନଙ୍କ ପାଇଁ ସବୁବେଳେ ରହିଛି ଆଉ ରହିବ।